ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅଭିନନ୍ଦନ। ଆଉ ମୁଁ ଆଉ ଗୋଟେ ନୂଆ ବ୍ଲଗକୁ ଆଜି ସ୍ୱାଗତ କରୁଛି। ଆଜି ହେଲା ଜାଣିଥିବେ ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ତ ସରକାର ବ୍ୟାନ୍ କରିଛି ଗୁଡ଼ି ଉଡ଼େଇବାକୁ, କିନ୍ତୁ କ'ଣ କରିବା, ଗୁଡ଼ି ତ ଉଡ଼େଇବାକୁ ପଡ଼ିବ, ପରମ୍ପରାକୁ ବଞ୍ଚିବାକୁ ପଡ଼ିବ। ଚଲନ୍ତୁ ଦେଖାଉଛି।
ए बेटा, ये मेरा अड्डा।
ଏ ଗୋଡ଼ି ସବୁ ରେଡ଼ି, ନଟେକା ଗୋରା ହବ ମୋ ନଟେରେ। ଏ ନଟେ ରେଡ଼ି ହେଇକି ଅଛି। ଏତେ ସୁଧା ଆମ ଆଦି ପବ ଭାଇ ଆମର ଉଡ଼ଉଛନ୍ତି ଗୁଡ଼ି। ଆଉ
ହଁ, ଏମିତି କ'ଣ ଝିଙ୍କା ଝିଙ୍କି କଲେ କ'ଣ ବ୍ଲକ୍?
କ'ଣ କରେ, ପବନ ତ ନାହିଁ, ଆପଣ ତ ଜାଣିଥିବେ। ଆଉ ମକରରେ ପବନ ହୁଏନି, ଆଉ ପବନ ତ ନାହିଁ, ଆଉ କ'ଣ କରିବା। ପବନ ବନ୍ଦ ରୁହେ। ଦେଖନ୍ତୁ, ନଟେ ଏକା ଶୋଇପଡ଼ିଛି ଆମର ତିନିଟା। ପବେ ପୁରା କଳା ପଡ଼ିଗଲେଣି। ଆଉ ଆଦର୍ଶ ତ ଗୁଡ଼ି ଏବେ ଆଜି ତାକୁ ଆମେ ଶିଖଉଛୁ। ଆଗରୁ ସିଏ ଗୁଡ଼ି ଉଡ଼େନି, ତାକୁ ଆମେ ଶିଖଉଛୁ ଆଜି। ତ ଆମର ଆଣା ହେଲା ପୁଣି ନୂଆ ଗୋରା ହେଉଛି।
କେଡ଼ିକି ଦେଖିଲୁ ଇଏରେ ଅନ୍ୟମାନେ ପୁଣି ଏଡ଼ିକି ଏଡ଼ିକି ବି ସେଇଟା ଉଠୁଛି।
ରା ରା।
କୋଉଠି ଯିବ ବାପୁ ଭାଇ? ଛୁଆ ମା ଭିଡ଼ିଓ କରି ବଣ୍ଟେଇ ପଠେଇ ଦବ। ଦବ ଏଇକା।
ଛୋଟ ଗୁଡ଼ି ଦେଖେଇଲୁ।
ମତେ ଦଉଛି।
ଆକ୍ଚୁଆଲି ଦେଖନ୍ତୁ, ମୋ ହାତ ବି ଫୁଟ ହେଇଗଲା, ନୂଆ ନୂଆ ଗୁଡ଼ି ଉଡ଼ଉଛି, ଫୁଟ ହେଇଗଲା ହାତ। ଏବେ ପବନ କମିଲା, ଏବେ ବି ଗୁଡ଼ି ଉଡ଼ଉଛି, ମାନେ ବହୁତ ଉଡ଼େଇ ଦେଉଛି ଆଜି, ବହୁତ ମଜା କରିଦେଉଛି। ଆଉ ଆପଣଙ୍କୁ ବ୍ଲଗ୍ସରେ ଏତେ ବି ଦେଖେଇ ପାରିବିନି, କାହିଁକିନା ଗୁଡ଼ି ଉଡ଼ାରେ ମୁଁ ବ୍ୟସ୍ତ ରହିଲି, କାରଣ ମୁଁ ଟିକେ ବିଜି ରହିଲି। ଆଉ ଏମିତି ଆମ ବ୍ଲଗ୍ସ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ।